Hello rider friends, good morning. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ଲଗାତାର କାମ ବ୍ୟସ୍ତ ସବୁ, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ଆଜିର ଭିଡ଼ିଓରେ ଗୋଟେ ଜିନିଷ କହିବାକୁ ଚାହେଁ ଫ୍ରେଣ୍ଡସ୍, ଯେ ଆପଣମାନେ ବାଇକ୍ ଚଲାଇଲା ବେଳେ ତିନି ଚାରିଟା ଜିନିଷ ୱେର୍ କରନ୍ତୁ, ପିନ୍ଧନ୍ତୁ, ଯାହାଦ୍ୱାରା କି ଆପଣମାନେ ସଦାବେଳେ ସେଫ୍ ରହିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ହେଲମେଟ୍। ହେଲମେଟ୍ ତ ଆପଣ ସବୁ ତ ଯେମିତି ହେଲେ ପିନ୍ଧୁଛନ୍ତି, କିନ୍ତୁ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡସ୍, ଆପଣ ହ୍ୟାଣ୍ଡ ଗ୍ଲୋଭ୍ସ, ସେମିତି ଏ ପ୍ରକାର ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ପିନ୍ଧନ୍ତୁ, ଯାହାଦ୍ୱାରା କି ବାଇଚାନ୍ସ ଆପଣ ଯଦି କିଛି ଛୋଟ ମୋଟ ଧରଣର ଯଦି ପଡ଼ିଯିବେ, ତ ପ୍ରଥମ ଆମର କଣ୍ଟାକ୍ଟ ହେବ ଏମିତି ରୋଡ଼ରେ ପାପୁଲିର ହିଁ କଣ୍ଟାକ୍ଟ ହେବ। ତ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଥିଲେ ଆପଣଙ୍କୁ ସେଇ ଧରଣର ଛୋଟ ମୋଟ ଜିନିଷ ଯେଉଁ ହୁଏ, ଏମିତି ଟିକେ ଲେଦର ଟାଇପ୍ର ପିନ୍ଧିଥିଲେ ଆପଣଙ୍କୁ ସେଟାରୁ ଆପଣ ପ୍ରୋଟେକ୍ଟ କରିଦେବ। ସେ ଘୋଷାଡ଼ି ହେଇକିନା ଯେଉଁ ରାଞ୍ଚୁଡ଼ି ହେଇଯିବ, ସେଟାକୁ ପ୍ରୋଟେକ୍ଟ କରିଦେବ। ସେଇଟା ହେଉଛି hand gloves। Hand gloves friends, ବହୁତ ଏଇଟା 200 300ରେ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ପିନ୍ଧନ୍ତୁ। ଥାର୍ଡ଼ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ସୁଜ୍, ବୁଟ୍। କାହିଁକିନା ଆପଣ ବାଇଚାନ୍ସ କେତେବେଳେ ଯଦି ଗାଡ଼ି ଫାଡ଼ି ଚଲାଉଥିବେ, ବୁଟ୍ ଦ୍ୱାରା ଆପଣ ବହୁତ ସେଭ୍ ହେବ। କାହିଁକିନା ମୋଟା ହିଲ୍ ବାଲା, ହାଇ ହିଲ୍ ବାଲା କି ଲେଦର ବୁଟ୍ ଥିଲେ ବାଇଚାନ୍ସ କେଉଁଠି ଖସିଗଲେ କି ପଡ଼ିଗଲେ ଫାଷ୍ଟ ଇମ୍ପାକ୍ଟ ହୁଏ ଆପଣଙ୍କର ଏଇ ଜାଗାରେ ଗାଡ଼ିଟା ପ୍ରଥମେ ପଡ଼ିବ। ଆଉ ସେ ଯଦି ସେଇଟା ଲାଗିଥିଲେ ଆପଣଙ୍କୁ ସେଭ୍ ବହୁତ ହେଇଯିବେ, ବହୁତ ସେଭ୍ ହେଇଯିବେ ଆପଣ। ସେଥିପାଇଁ ଗୋଟେ ଟ୍ରାଏ କରନ୍ତୁ, ସଦାବେଳେ ଗୋଟେ ବୁଟ୍ ପିନ୍ଧିବେ, ହାଇ ହିଲ୍ ବାଲା କି ଲେଦର ବୁଟ୍ ବାଲା, ଯାହାଦ୍ୱାରା କି ଆପଣ ସେଭ୍ ହେବେ। ଆଉ ଛୋଟ ମୋଟ ଏଇଟା ଏଇ ଜିନିଷ ଦ୍ୱାରା ଆପଣ ସାମାନ୍ୟ ଯେଉଁ ଛୋଟ ମୋଟ ଅସୁବିଧା ହେଲେ ତ ଆପଣ ବୋଲେ ହାତ ଗ୍ଲୋଭ୍ସ ପିନ୍ଧିଲେ ହାତ ଦ୍ୱାରା ଯେଉଁ ଛୋଟ ମୋଟ ସ୍କ୍ରାଚରୁ ବଞ୍ଚିଯିବେ। ଆଉ ବୁଟ୍ ଟିକେ ଭଲ ହାଇ ହିଲ୍ ବାଲା ପିନ୍ଧିଲେ ଆପଣ ଯେଉଁ ମାଡ଼ ଫାଡ଼, ଯେଉଁ ପ୍ରିଲିମିନାରୀ ମାଇନର ଇଞ୍ଜୁରି ମାନଠୁ ଆପଣ ବଞ୍ଚିବେ। ବଡ଼ ଧରଣର ତ ଆକ୍ସିଡେଣ୍ଟ ତ ସେଇଟା ତ ଅସୁବିଧା, ଯେଉଁଟା ପିନ୍ଧିଲେ ବି ହେଇଯିବ, ଅସୁବିଧା ହେବ। ତ ମୁଁ ଏଇଟା ଏଥିପାଇଁ କହିଲି ଯେ ଆପଣଙ୍କର ଯେଉଁ ଅର୍ଡ଼ିନାରୀ ଡ୍ରାଇଭର ବୋଲେ ଅର୍ଡ଼ିନାରୀ ବାଇକ୍ ରାଇଡର୍ସ ମାନେ ବହୁତ ଟଙ୍କା ବାଲା ଆମେ ଇକ୍ୱିପମେଣ୍ଟ ତ କିଣିପାରିବୁ ନାହିଁ। ଏତିକି ଜିନିଷରେ ଆପଣ ଆରାମସେ ଗୋଟେ ସାମାନ୍ୟ ସେଭ୍ ହେଇକିନା ଗାଡ଼ି ଚଲେଇ ପାରିବେ। ତ ଫ୍ରେଣ୍ଡ, ସେଇଟା ଥିଲା ଗୋଟେ ଗାଡ଼ି କିପରି ଚଲେଇଲା ବେଳେ କ'ଣ କରିବେ। ଆପଣ ସଦାବେଳେ ହେଲମେଟ୍ ପିନ୍ଧିବେ, ଗୋଟେ ଆପଣ ଗ୍ଲୋଭ୍ସ ପିନ୍ଧିବେ, ଆଉ ଗୋଟେ ରହିଲା ଭଲ ହାଇ ହିଲ୍ ବାଲା ଗୋଟେ ବୁଟ୍ ପିନ୍ଧନ୍ତୁ। ଏଇ ତିନିଟା ଦ୍ୱାରା ଆପଣ ବହୁତ ପ୍ରୋଟେକ୍ସନ୍ ହେଇଯିବ ଫ୍ରେଣ୍ଡସ୍, ବହୁତ ପ୍ରୋଟେକ୍ସନ୍ ହେଇଯିବ। ତ ମୁଁ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ନେକ୍ସଟ ଗାଡ଼ି ଉପରେ ଭିଡ଼ିଓ ଆଉ ଗୋଟେ 3-4 ଦିନ ଭିତରେ ଆସୁଛି ଭଲ ଭିଡ଼ିଓ ଗୋଟେ। ଆଜି ଭିଡ଼ିଓ ଗୋଟେ କରିନଥିଲି ବୋଲି ଆପଣମାନଙ୍କୁ ଗୋଟେ ଇଣ୍ଟରନେଟ୍ ହେବା ପାଇଁ ଗୋଟେ ଭିଡ଼ିଓ ବନେଇଲି। ତ ଭିଡ଼ିଓ ତ ରହିଥାନ୍ତୁ ଫ୍ରେଣ୍ଡସ୍, ମୁଁ ତ ସବସ୍କ୍ରାଇବ୍ କର କହିବି ନାହିଁ, କିନ୍ତୁ ଏଇ ଚ୍ୟାନେଲରେ ଆମେ ଗାଡ଼ି ଉପରେ ଓଡ଼ିଆ ଭାଷାରେ ସବୁ କଥାବାର୍ତ୍ତା ହେଉଥାଉ। ନୂଆ ଗାଡ଼ି, ନ୍ୟୁ ଲଞ୍ଚ ଗାଡ଼ି, ମୋଟର ସାଇକେଲ, କାର୍ ବିଷୟରେ ଆମେ କଥାବାର୍ତ୍ତା ହେଇଥାଉ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଭଲ ଲାଗିଲେ ଟିକେ ଲାଇକ୍ କରିଦେଉଥିବେ। Thank you friends, thank you for watching.